ହେ ମାଇ ବ୍ୟୁଟିଫୁଲ୍ ପିପୁଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା। ଭୁବନେଶ୍ୱରରେ ଆମ ଘର। ମୋ ମା ବାପା ସେଠି ଭୁବନେଶ୍ୱରରେ ରୁହନ୍ତି। ମୁଁ ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କ ସହିତ ଗୁଜୁରାଟରେ ରହୁଛି। ଆଉ ମୁଁ ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଭିଡ଼ିଓ। ଭାବିଲି ଓଡ଼ିଶା ଠାରୁ ଏତେ ଦୂରରେ ରହୁଛି, ମୋ ଓଡ଼ିଶା ଭାଇ ଭଉଣୀ ଫ୍ରେଣ୍ଡମାନଙ୍କୁ ବହୁତ ମିସ୍ କରୁଛି। ଆଉ ଭାବିଲି ଏଇ ଭିଡ଼ିଓ ସହିତ ହିଁ କନେକ୍ଟ ହେଇପାରିବି ଓଡ଼ିଶା ଭାଇ ଭଉଣୀମାନଙ୍କ ସହିତ, ମୋ ଫ୍ରେଣ୍ଡମାନଙ୍କ ସହିତ କନେକ୍ଟ ରହିବା ପାଇଁ। ଏଇଟା ମୋର ଫାଷ୍ଟ ବ୍ଲଗ୍, ଏଇଟା ମୁଁ ଆପଣମାନଙ୍କୁ ପଠାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲେ କିମ୍ବା କିଛି ମୋ ଭିଡ଼ିଓରେ କିଛି ଡେଭଲପ୍ କରିବାର ଥିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାଇ ପାରିବେ। ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା 31st ନାଇଟ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, ନ୍ୟୁ ଇୟର୍ରେ ନୂଆ ଭିଡ଼ିଓ କରିକି ଫାଷ୍ଟ ଭିଡ଼ିଓ ମୋର ଛାଡ଼ିବି ବୋଲି। କିନ୍ତୁ ଟିକେ ବିଜି ରହିଗଲି। ବିଜି ରହିବାର କାରଣ ବି ଆପଣମାନଙ୍କୁ ମୁଁ ଏବେ ବତେଇବି। ବିଜି ରହିଗଲି ଆଉ ଛାଡ଼ି ପାରିଲିନି, ସେଥିପାଇଁ ସରି। ଆଉ ଫାଷ୍ଟ ମୁଁ ହାପି ନ୍ୟୁ ଇୟର୍ ମୋ ଭାଇ ଭଉଣୀମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ। ଆଉ ମୋ ଭାଇ ଭାଉଜ ଆସିଛନ୍ତି ମୋ ପାଖକୁ, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ସବୁଠାରୁ ବେଶୀ ଖୁସି ଅଛି ମୋ ବାବୁ ସୁନା ପାଇଁ। ମୋ ବାବୁ ସୁନା, ହେଇ ବାବୁ ସୁନା, ବାବୁ ସୁନା। ଆଉ ମୋ ଭାଉଜ ସହିତ ମିଟ୍ କରିଦେଉଛି। ମୋ ଭାଉଜ ହେଇଠି। ମୋ ଭାଉଜ ବହୁତ ସୁଇଟ୍। ମୋ ଭାଉଜ ଇଏ।
ଜୟ ଜଗନ୍ନାଥ, ନମସ୍କାର।
ଇଏ ଆସିଛି, ମୁଁ ବହୁତ ଖୁସି ଅଛି। ଆଉ ମୋ ଭାଇ ବି ଆସିଛି, ସେ କାମ କରୁଛି ଏଇଠି। ମୋ ଭାଇ ଏଇଠି ଅଛି। ଭାଇ।
ନମସ୍କାର।
ଇଏ ମୋ ଭାଇ, ଆ ନାଁ ରୁଦ୍ର। ଆଉ ମୋ ଭାଉଜ ନାଁ ଶ୍ଵେତା। ଆଉ ମୋ ବାବୁ ସୋନା ଏଠି ଅଛି। ବାବୁ ସୋନା, ମୋ ବାବୁ ସୋନା କାହିଁ କାନ୍ଦିଲାନି? କ'ଣ ହେଲା? ହାଇ ବୋଲ ବାବୁ ସୋନା, ବାବୁ ସୋନା, ହାଇ ବୋଲ। ସେ ଟିକେ ଏବେ ତାକୁ ଭୋକ ଲାଗିଲାଣି, ସେଥିପାଇଁ କାନ୍ଦୁଛି, ତା ମାମା ଖୋଜୁଛି। ବାବୁ ସୋନା କାନ୍ଦୁଛି, ତାକୁ ଭୋକ ଲାଗିଲାଣି ଆକ୍ଚୁଆଲି। ଖାଇବ ଏବେ, ଖାଇକି ଶୋଇବ। ତାକୁ ଭୋକ ଲାଗିଲେ ଆଉ ନିଦ ଲାଗିଲେ ଟିକେ କାନ୍ଦେ, ନହେଲେ ସବୁବେଳେ ଖେଳେ ସେ। ଆଉ କାନ୍ଦିଲାଣି, ବହୁତ ଜୋର କାନ୍ଦିଲାନି। କ'ଣ ହେଲା? ଆଉ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ, ନୂଆବର୍ଷ ବହୁତ ଭଲରେ ସେଲିବ୍ରେଟ୍ କରିଥିବେ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଏଗେନ୍। ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ରହୁଛି, ନମସ୍କାର।